ଗୋଚାଲାଣ ବେଳେ ସ୍ପିଡ୍ ଲିମିଟ୍ ମାନୁନାହାନ୍ତି ଚାଲାଣକାରୀ। ଆଉ ଏତେ ସ୍ପିଡ୍ରେ ଗାଡ଼ି ଉଡ଼ାଉଛନ୍ତି ଯେ ଜୀବନ ବି ଚାଲିଯାଉଛି। ଏଭଳି ପୁଣି ଏକ ଘଟଣା ଘଟିଛି, ଯେଉଁଥିରେ ଗୋଚାଲାଣ ବେଳେ ପିକଅପ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବିନିସିପୁର ଛକ ନିକଟରେ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଧାମେଣୀପଙ୍ଗା ପଞ୍ଚାୟତ ପେଡ଼ିପଦର ଗାଁର ଲଚିନ୍ଦ୍ର ନିଶିକାଙ୍କ ପୁଅ ରମେଶ। ବୟସ ପାଖାପାଖି 35 ହୋଇଥିବା ବେଳେ ରମେଶ ନିଶିକା ତୋଦ୍ରା ଗାଁକୁ ଭୋଜି ଖାଇବା ପାଇଁ ଯାଉଛି କହି ଘରୁ କିଛି ଟଙ୍କା ନେଇ ବାହାରିଥିଲେ।
ମୋ ଭାଇ, ଇଏ ହେଉଛି ମୋ ବଡ଼ ଭାଇ, ମୋ ସାନ ଭାଇ ଜଣେ ଅଛନ୍ତି। ଆଉ ସେ ଘରେ କହିକି ଆସିଥିଲେ ଯେ ମୁଁ ମ୍ୟାରେଜ୍ ଯିବି, ଆଉ ଘର ଲୋକ ବି କହିଥିଲେ, ଘରେ ପଇସା ଦେଇଥିଲେ। ତାପରେ ସେ ମ୍ୟାରେଜ୍ ଗଲେ ଆଉ ମ୍ୟାରେଜ୍ ଗଲା।
କୋଉ ଗାଁ? ମ୍ୟାରେଜ କୋଉ ଗାଁ ଯାଇଥିଲେ?
ତୋଡରା ଯାଇଥିଲେ ଆଜ୍ଞା।
ହଁ, ତାପରେ କ'ଣ ହେଲା?
ତାପରେ ଯାଇକି ଆସିଲା ବେଳେ ଆକ୍ସିଡେଣ୍ଟ ହେଇଛି ନା ଗଲା ବେଳେ ହେଇଛି, ସେଟା ଆମେ କହିପାରିବୁ ନାହିଁ। ଫୋନ୍ କଲେ।
ହଁ ହଁ
ମାନେ ପେଟ୍ରୋଲ ପମ୍ପରେ ସେଇ ପାଖ ଗାଁ ଲୋକ କାମ କରୁଛନ୍ତି ନା, ସେ ଆମ ଗାଁର ମାମୁଁକୁ କହିଲେ, ସେ ମୋତେ ଫୋନ୍ କରି ଜଣେଇଲେ। ତାପରେ ଆମେ ଗାଡ଼ି ଧରିକି ଆସିଲୁ ଭାଇକୁ ଦେଖିବା ପାଇଁ।
ଏଇଟା ଆମ ଗାଁର ଭାଇ ଜଣେ ତେଲ ପକେଇବାକୁ ଆସିଥିଲା। ତାର ବିନା ଭୁଲରେ, ତାର ଭୁଲ ନଥାଇକି ମଧ୍ୟ ତାକୁ ଆକ୍ସିଡେଣ୍ଟ ହେଇଛି। ଏଠି ଗୋଟେ ଦୁର୍ଘଟଣା ଘଟିଗଲା ଆଉ ସେ ମୃତ୍ୟୁବରଣ ବି ହେଇଛି। ତେଣୁକରି ଆମେ ରାସ୍ତା ରୋକ କରିଛୁ ଆଉ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଆମେ ରାସ୍ତା ରୋକ କରିକି ଆମେ ରହିବୁ। ସେ ତେଲ ପକେଇବାକୁ ଆସିଥିଲା ଆଉ ତେଲ ପକେଇକି ସେ ଯାଉଥିଲା। ସେ ସମୟରେ ତାର ବିନା ଭୁଲରେ ତାକୁ ପଛଆଡ଼ରୁ ଗୋଟେ ମ୍ୟାକ୍ସ ପିକଅପ୍ ଆସିକି ଧକ୍କା ଦେଲା।
ଗାଡ଼ିର କାର?
ସେ ଗାଡ଼ି ମାଲିକ କିଏ ଆମେ ତ ଜାଣିପାରୁନୁ। ସେ ଗାଡ଼ି ମାଲିକ ଆସିବା ଯାଏଁ ଆମେ ଏଠି ରାସ୍ତା ରୋକ କରିବୁ।
ସୂଚନା ମୁତାବକ, ପିକଅପ୍ ଭ୍ୟାନ୍ଟି କଲ୍ୟାଣସିଂହପୁରରୁ ରାୟଗଡ଼ା ଜାତୀୟ ରାଜପଥରେ ଗୋରୁ ନେଇ ଯିବା ସମୟରେ ବିନିଶପୁର ଛକରେ ଥିବା ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଯିବା ସମୟରେ ବାଇକ୍ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଡ୍ରାଇଭର ଭ୍ୟାନ୍ ଛାଡ଼ି ଫେରାର ହୋଇଯାଇଥିଲା। ଆଉ ଏହାପରେ ସ୍ଥାନୀୟ ଲୋକ ଦେଖି ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୁବକଙ୍କୁ ନେଇଥିଲେ ଆଉ ସେଠାରେ ରମେଶ ଆଖି ବୁଜି ଦେଇଥିଲେ। କ୍ଷତିପୂରଣ ଦାବି କରି ଅଞ୍ଚଳର ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଆଇଆଇସି ନୀଳକଣ୍ଠ ବେହେରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।